95 26 8 ତମ ତଳ ଆଡ଼ୁ 26।
ଯାହା ହଉ, ଅନୁରୋଧ କରିବି ଗୋଟିଏ ମିନିଟ୍।
ବହୁ ସଂଶ୍ଳିଷ୍ଟତା ଥିବା ସତ୍ତ୍ୱେ ଲୋକ ଜିଲ୍ଲାପାଳ ରୂପେ ଅଭିହିତ ହୋଇଛନ୍ତି ଏବଂ ଜିଲ୍ଲା
ସାମ୍ବାଦିକ
ଧନ୍ୟବାଦ। ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଯିବ, ନିଜେ ନିଜେ ଆମେ କଳୁଷିତ ହେଇଯିବା ଏବଂ ନିଜେ ନିଜେ ଆମେ ତଳକୁ ପଳେଇବା। ତେଣୁ ଆମେ ସବୁବେଳେ ପଛରୁ ଭିଡ଼ିବା ବନ୍ଦ କରିବା। ମୁଁ ଏତିକି ଅନୁରୋଧ କରୁଛି, ଆଜିର ଦିନରେ ପଛରୁ ଭିଡ଼ିବା ଆମେ ବନ୍ଦ କରିବା।
ସେ ଟାଇମଟା ଖାଲି ଥିଲା, କେହି ଆସିଲେନି, ମୋତେ ଫୋନ୍ କଲେନି। ମୁଁ ସେଇଠୁ ଆରମ୍ଭ ଅଫିସ କାମ, କୋର୍ଟ କାମ ଆରମ୍ଭ କରିଦେଲା ପରେ ବାରମ୍ବାର ମ୍ୟାଡ଼ାମ୍ 30 ଥର ଫୋନ୍ କରିଛନ୍ତି, ସେକେଣ୍ଡ ଥର 20 ଥର ଫୋନ୍ କରିଛନ୍ତି। ମୁଁ ପୁରା ଯୋଉ ଦିନ ଆଜିର ଯେମିତି କହିଲେ ଆମର ଡିଆଇପିଆର କହୁଥିଲେ, ଆଜି ସାମ୍ବାଦିକତା ବୃତ୍ତି ପାଇଁ ଗୋଟେ ପବିତ୍ର ଦିନ। ଓଡ଼ିଆ ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଆଜି ଗୋଟେ ସ୍ମରଣୀୟ ଦିନ। ଆଜି ଏହି ଦିବସରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଯେଉଁ ବୃତ୍ତି ଆଦରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଉନ୍ନତ ମାନର ବୃତ୍ତି। ସମାଜକୁ ଠିକ୍ ଦିଗରେ ପରିଚାଳନା କରିବା ପାଇଁ ସାମ୍ବାଦିକମାନଙ୍କର ବହୁତ ଗୋଟେ ବଡ଼ ବିଶେଷ ଭୂମିକା ରହୁଛି। ସେଭଳିଆ ବୃତ୍ତିରେ ଆପଣମାନେ ଅଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ବୃତ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି। କିନ୍ତୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମଟା ବର୍ତ୍ତମାନ ଅତିକ୍ରାନ୍ତ ସମୟରେ ମୁଁ ଆଉ କିଛି ବିଶେଷ ନ କହିକିରି ଆପଣଙ୍କୁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି ସଭା ସ୍ଥାନ କରିବା।
ଭାଗ୍ୟ ଆଉ କଣ ନେଇକି ପଳେଇବ?